ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ବିଜେପୁରର ଦୃଶ୍ୟ। ବିଜେପୁର ଗଞ୍ଜେଇଭାଟି ଛକରେ ଦୁର୍ଘଟଣା, ଯେନ୍ଥିରେ କି 16 ବର୍ଷିୟା ଜଣେ ଛାତ୍ରୀ ଗୁରୁତର ହେଇଛନ୍। ଆଜି ସକାଳ 9 ବଜେ ଆଡ଼କେ ପଦମପୁର ଆଡ଼ୁ ଆସୁଥିବା ଟ୍ରକ୍ OT 17 N 5015, ଗୋଟେ 16 ଚକିଆ ଟ୍ରକ୍ ଯେନ୍ଟାକି ବେପରୁଆ ଭାବେ ଗାଡ଼ି ଚଲେଇକରି ଆଉଥିଲା ଆଉ ସ୍କୁଟିରେ ଯାଉଥିବାର ସେ ଝିଅକେ ସାମ୍ନାରୁ ଧକ୍କା ଦେଇଥିଲା। ଝିଅର ଅବସ୍ଥା ଗୁରୁତର ହେବାର୍ ଲାଗି ହେଲା ବରଗଡ଼ ଡିଏଚ୍ଏଚ୍ରେ ଭର୍ତ୍ତି କରାହେଲା, ତାପରେ ବୁର୍ଲାକେ ରେଫର କରାହେଲା। ଏ ଘଟଣାକେ ନେଇକରି ପୋଲିସ ଆଉ ଜନତା ଭିତରେ ଧସ୍ତାଧସ୍ତି ହେଇଛେ ଆଉ କିଛି ସମୟ ଲାଗି ମୃଦୁ ଲାଠି ଚାଳନା ବି ହେଇଛେ। ଆସନ୍ ଦେଖମା ଭିଡ଼ିଓ।
ଏ ଘଟଣା କହ।
ଗାଡ଼ି ଷ୍ଟାର୍ଟ କରି ଯା ହେଇଛେ।
କାଣା ହେଇଛେ? ତୁମେ କେନ୍ ଆଡୁ ଆସୁଥିଲ? କାଣା ହେଲା ଘଟଣା?
ପରାନୁ ବିଜେପୁର।
ହଁ, ତାପରେ?
ଗାନ କଦେଲ ଘିନଲୁ, କଦେଲ ସିଙ୍ଗଡ଼ା ଘିନଲୁ, ଗାଡ଼ିର ଲଦଲୁ, ଷ୍ଟାର୍ଟ କଲୁ। ଦୁଇ ହାତେ ଯୋଉ ଗାଡ଼ି ହରନ୍ ଦେଲା, ଆମେ ହାତ ଖାଲି ଗାଡ଼ି ବାଲାକେ ମତେ ସାଇଡ୍ ଦେଇଛେ, ମୋର୍ ଛୁଆକେ ଚପେଇଛେ ପଛଆଡୁ ସାଙ୍ଗେ ସାଙ୍ଗେ।
କେ ଚପେଇଛେ?
ଆଚ୍ଛା, ଟ୍ରକ୍ ବାଲା।
ଟ୍ରକ୍ କାହିଁ ଗଲା?
ଟ୍ରକ୍ ବାଲା ଥାନାକେ ନେଇଯାଅ। ବରବାଦ ଯେନ୍ତା ହଉଛେ, ତାହାକେ ବି ବରବାଦ କରମି। ମୋର୍ ଛୁଆ ପୁରା ଭଲ କରି ମୋର୍ ଘରକେ ଯିବା। ପୁରା ନ୍ୟୁଜ୍ ହେ, ଛାଡ଼େ ନାଇଁ। ଯେନ୍ତା।